ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ତା ସହିତ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଚୋରି ହୋଇଥିବା ଅଭିଯୋଗ ଆସି ପହଞ୍ଚିଛି। ପୁରୀ ଯାଇଥିବା ବେଳେ ଘରେ ବୁଲାଇଛନ୍ତି କଳାକନା। ରୋଷେଇ ଘର ଝରକା ତାଡ଼ି ନେଇଯାଇଛନ୍ତି ସୁନାରୂପା। ଚନ୍ଦ୍ରଶେଖରପୁର ଥାନାରେ ଏ ସମ୍ପର୍କରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି କରିଛି। ରାଜଧାନୀରେ ପୁଣି ଥରେ ଝରକା ତାଡ଼ି ଲୁଟ୍ କରାଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଏହି ଚୋରି ହୋଇଥିବା ଅଭିଯୋଗ ହେଉଛି। ପୁରୀ ଯାଇଥିବା ବେଳେ ଘରେ ବୁଲାଇଛନ୍ତି କଳାକନା। ଏ ଚିତ୍ର ମଧ୍ୟ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଝରକା ତାଡ଼ି କେମିତି ଘର ଭିତରେ ପଶିଛନ୍ତି ଏବଂ ସୁନା ଅଳଙ୍କାର ରୂପା ମଧ୍ୟ ନେଇଯାଇଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଥିବା କଥା କୁହାଯାଉଛି। ଲଗାତାର ଭାବେ ଭୁବନେଶ୍ୱରରେ ଚୋରି ହୋଇଥିବା ଅଭିଯୋଗ ଆସୁଛି ଏବଂ ଝରକା ତାଡ଼ି ଦେଇ ଲୁଟ୍ କରୁଥିବା ଚିତ୍ର ମଧ୍ୟ ଲଗାତାର ଆମେ ଆପଣଙ୍କୁ ପୂର୍ବରୁ ଦେଖାଉଥିଲୁ। ବର୍ତ୍ତମାନ ସମୟରେ ଘରେ ନଥିବା ବେଳେ, ଅର୍ଥାତ୍ ପରିବାର ଲୋକ ପୁରୀ ଯାଇଥିବା ବେଳେ, ଘରେ କେହି ନଥିବା ବେଳେ ରୋଷେଇ ଘର ଝରକା ତାଡ଼ି ସୁନା ରୂପା ଅଳଙ୍କାର ସମସ୍ତ ଚୋରି କରାଯାଇଥିବା ନେଇ ଏ ଅଭିଯୋଗ ହୋଇଛି ଏବଂ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ରାଜଧାନୀରେ ପୁଣି ଥରେ ଝରକା ତଡ଼ା ଗ୍ୟାଙ୍ଗ ମାତିଛନ୍ତି। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଏ ଚୋରି ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି। ରୋଷେଇ ଘର ଝରକା ତାଡ଼ି ସୁନା ରୂପା ଅଳଙ୍କାର ନେଇଯାଇଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରାଯାଇଛି। ମାମଲା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ କେମିତି ଝରକାକୁ ତାଡ଼ି ଦେଇ କେମିତି ଲୁଟ୍ କରାଯାଇଛି। ରୋଷେଇ ଘର ଭିତରେ ପ୍ରଥମେ ପଶିଛନ୍ତି, ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଘର ଭିତରେ ଯେଉଁଠି ଯେଉଁଠି ସୁନା ରୂପା ଅଳଙ୍କାର ରହିଛି ସେସବୁକୁ ଖୋଜି ସେମାନେ ତାହା ଲୁଟ୍ କରିଥିବା, ଚୋରି କରିଥିବା ଅଭିଯୋଗ ହୋଇଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ରାଜଧାନୀରେ ପୁଣି ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଚୋରି ହୋଇଥିବା ଅଭିଯୋଗ ହେଉଛି। ପୁରୀ ଯାଇଥିବା ବେଳେ ଘରେ ପଶି କଳାକନା ବୁଲାଇଛନ୍ତି ଲୁଟେରା ଏବଂ ଲଗାତାର ଭାବେ ଏହା ପୂର୍ବରୁ ମଧ୍ୟ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚୋରି ହୋଇଥିବା କଥା ସାମ୍ନାକୁ ଆସୁଥିଲା। କିଛି ଦିନର ନିରବତା ପରେ ପୁଣି ଥରେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ଏ ଚୋରି ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି, ଯେଉଁଠି ଝରକା ତାଡ଼ି ଲୁଟ୍ ହୋଇଥିବାର ଅଭିଯୋଗ ହେଉଛି। ଦୀପକ ମୋ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ଦୀପକ। ବର୍ତ୍ତମାନ ସମୟରେ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ଗତକାଲି ନୀଳାଦ୍ରି ବିହାର ଅଞ୍ଚଳରେ ଗୋଟିଏ ପରିବାର ପୁରୀ ଯାଇଥିବା ସମୟରେ, ଯେତେବେଳେ ପୁରା ପରିବାର ପୁରୀ ବୁଲିବାକୁ ଯାଇଥିଲେ, ସେ ସମୟରେ କିଛି ଦୁର୍ବୃତ୍ତ ଘରର ରୋଷେଇ ଘରର କବାଟ ଭାଙ୍ଗି ଘରେ ପଶିଥିଲେ ଏବଂ ଘର ଭିତରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ କିଛି ଟଙ୍କା ମଧ୍ୟ ନେଇ ଛୁ ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ ଅଭିଯୋଗ ହେଇଛି। ସେ ଅଭିଯୋଗ ଆଧାରରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ପୋଲିସ ସବୁଠି ପାଟ୍ରୋଲିଂ କରୁଛି, ଠିକ ସେତିକି ବେଳେ ଭୁବନେଶ୍ୱରରେ ଏଭଳି ଗୋଟିଏ ଘଟଣା ଘଟିଛି। ଯେତେବେଳେ ପରିବାର ଲୋକେ ଘରେ ନଥିଲେ, ସେ ସମୟରେ ଝରକା ଭାଙ୍ଗି ଲୁଟେରା ମାନେ ଘରେ ପଶିଥିଲେ ଏବଂ ଘର ଭିତରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଧରି ଛୁ ମାରିଥିଲେ। ଏ ଘଟଣାକୁ ନେଇ ଏବେ ପୋଲିସ ଅଧିକ ତତ୍ପରତା ଦେଖେଇଛି। ତା ସହିତ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ, ତା ସହିତ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି।
ପୋଲିସ ବର୍ତ୍ତମାନ ସମୟରେ ଇନକ୍ୱାରି ଆରମ୍ଭ କରିଛି। ରାଜଧାନୀରେ ପୁଣି ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ, ଅର୍ଥାତ୍ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଏ ଅଭିଯୋଗ ହୋଇଛି, ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନୀଳାଦ୍ରି ବିହାରରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲଗାତାର କିଛି ଦିନର ନିରବତା ପରେ ପୁଣି ଥରେ ଏ ଗ୍ୟାଙ୍ଗ ମାତିଛନ୍ତି ଏବଂ ନୀଳାଦ୍ରି ବିହାରରେ ପରିବାର ଲୋକ ନଥିବା ବେଳେ ଚୋରି ହୋଇଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୀପକ ସାମଲ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରାଜଧାନୀରେ ପୁଣି ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଏ ଚୋରି ହୋଇଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ପୋଲିସ ତତ୍ପରତାର ସହିତ ଏହା ଉପରେ ନଜର ରଖିଛି। ତା ସହିତ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।
ହେଡଲାଇନ୍ସର ପ୍ରାୟୋଜକ।